ତାହେଲେ ଏବେ ତ ବିଲକୁଲ ଦେଖାଯାଉନି। ଯେତେବେଳେ ଅପରେସନ କରିସାରିବେ, ଫାଷ୍ଟ କାହାକୁ ଦେଖିବାକୁ ଇଚ୍ଛା ହେଉଛି?
ଫାଷ୍ଟ ମୁଁ ବିକାଶକୁ ଦେଖିବି।
ଯାହା ହଉ। ହଁ, ବିକାଶ ତମ ପାଇଁ କେତେ ଲଢୁଛି ମଉସା।
ସେ ସବୁ ଜାଗାରେ ଅଛି।
ସବୁ ଜାଗାରେ ବିକାଶ ନେଇକି ଯାଉଛି। ହଁ, ଯାହା ହଉ ବିକାଶ, ତୋ ଜୀବନ ଧନ୍ୟ ହେଇଗଲା। ଏମିତି ତୁ ସେବା କରୁଥା ସମସ୍ତଙ୍କର, ହେଲା।
ଭଲ, ବଢ଼ିଆ ଲାଗିଲା।
ଏ ହସ୍ପିଟାଲରେ ଭଲ ଚେକ୍ କଲେ ନା?
ଚେକ୍ ସାଙ୍ଗେ ସାଙ୍ଗେ ତ ଏଇଠି ଏଇଠି ସେଇଠି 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 ସବୁ ଖାଲି ସାଙ୍ଗେ ସବୁ ଜାଗା ଟେଷ୍ଟ। ଏଇଠି ଯେତିକି କରିଥିଲି ତାଠୁ ଆହୁରି ବଳକା କରୁଥିଲି ଦୁଇଟା।
ଆଉ 6 ନମ୍ବର ହସ୍ପିଟାଲରେ?
ସିଏ କମ୍ ଥିଲା ଆହୁରି। ଏଇଠି ତ ଗୋଟେ ଦେଲା ଆଖିରେ ଗୋଟେ ପାଣି ଦେଲେ, ସେ ପାଟି ବାଟେ ବାହାରିଲା।
ହୁଁ ହୁଁ
ସେଠୁ ବୋଇଲେ ଯେ ଏଇଟା ଖାଇଦିଅ। ସେଇଟା ଦିଅ ଆଖି। ସେଟା କ'ଣ ଦେଲେ?
6 ନମ୍ବର ହସ୍ପିଟାଲକୁ ଯିବାକୁ ଇଚ୍ଛା ହେଉଛି ନା ନାହିଁ?
ନା, ମୋର ବିଲକୁଲ ଆଉ ପାଦ ପକେଇବାକୁ ଇଚ୍ଛା ନାହିଁ।
ଆଚ୍ଛା।
15 ଦିନ ଖାଲି ଜଗି ଜଗି ବେଡ୍ ଜଗ ଜଗ କାଗଜ ଟିକେ ପାଇବନି, ଦିନ ଯାକ ଅପେକ୍ଷା କରିବ।
ହଁ ହଁ କ'ଣ କରିବା ମଉସା, 6 ନମ୍ବର ହସ୍ପିଟାଲରେ ଟିକେ ମାଗଣା ହେଉଛି ତ।
ଏଇଠି କିଛି ନାହିଁ। ମାଗଣା ହଉଛି।
ପ୍ରାଇଭେଟ ହସ୍ପିଟାଲରେ ପଇସା ଲାଗୁଛି।
ପଇସା ଲାଗୁଛି, କିନ୍ତୁ ମାଗଣା ହଉଛି ବୋଲି ଏତେ କଷ୍ଟ।
ହଁ, ମାଗଣା କଲେ ବି ବହୁତ କଷ୍ଟ ଦଉଛନ୍ତି ସିଏ, ହଇରାଣ କରୁଛନ୍ତି।
ସେ ମୋର ସନ୍ଦେହ ହେଲା 6 ନମ୍ବର ହବ କି ନାହିଁ।
ହଁ ହଁ ହଁ
ଶୁଣନ୍ତୁ, ମୁଁ ଖୋଲା ମୋ ଉଡିଆ କଥା କହୁଛି।
ହଁ ହଁ
ସେ ଗୋଟେ ଡକ୍ଟର ଯୋଉ ଆସିଲେ କଟକର, ସିଏ କହିଲେ କ'ଣ ଏଇଟା ପଜିଟିଭ ଆସିବ ହେଲେ ହବ, ନହେଲେ ହେଇପାରିବନି।
ହଁ ହଁ ହୁଁ ହୁଁ
ସେଇଠୁ ମୋର ସନ୍ଦେହ ହେଲା।
ହଁ ହଁ
ମୁଁ କହିଲି କାଳେ ହବ କି ନାହିଁ ମୋତେ ଠିକ୍ ନାହିଁ। ଏବେ ସେମାନେ କ'ଣ କଲେ, ଗୋଟେ 25 ତାରିଖ ଦିନ ଗୋଟେ ଆଖି ଅପରେସନ୍ ହବ, ଆଉ ମାସ ଉପରେ ଆଉ ଗୋଟେ ଆଖି ଅପରେସନ୍ ହବ।
ହଉ ମଉସା, ବ୍ୟସ୍ତ ହୁଅନି।
ନାଇଁ, ବ୍ୟସ୍ତ ଆଉ କ'ଣ?
ହବ ତ ଆଉ କରିବା, କିଛି ଅସୁବିଧା ନାହିଁ।
ବଢ଼ିଆ, ସେ ମା ଦେଖିଲେ ବଢ଼ିଆ।
ଓହୋ, ହଉ, ଠିକ୍ ଅଛି।
ଯୋଉ ଆସିଥିଲେ ସେଦିନ।
ସିଏ ଏଇଠି ରହୁଛନ୍ତି କି?
ଆ
ଚିନ୍ମୟୀ ମ୍ୟାଡ଼ାମ।
ସିଏ ଯୋଉ ଆସିଥିଲେ ତା ମ୍ୟାଡ଼ାମ ନାଁ ମୋର ମନେ ପଡୁନି।
ଚିନ୍ମୟୀ ରାଉତ।
ଚିନ୍ମୟୀ ରାଉତ। ସେ
ସିଏ ହିଁ ଆପଏଣ୍ଟମେଣ୍ଟ ଠିକ୍ କରିଥିଲେ।
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ସାଙ୍ଗରେ ବୁଲିକି ଦେଖିକି କରିକି ଆମେ
ଆଜି ଯୋଉ ଗଲ, ସିଏ ଆଗରୁ ଡକ୍ଟରଙ୍କ ସହିତ ଆପଏଣ୍ଟମେଣ୍ଟ ଠିକ୍ କରିଥିଲେ। ମୁଁ ତମକୁ କହୁନଥିଲି କି କାଲି ଯିବା ବୋଲିକି? ସିଏ ଯାଇକରି ଡକ୍ଟରଙ୍କ ସହିତ କଥା ହେଇଥିଲେ ଅମୁକ ଟାଇମରେ ଯିବା ବୋଲିକି।
ସେଇ ଜିନିଷ। ସେ ଥିଲେ ପରା ଗେଟ୍ରେ, ଆମେ ଗାଡ଼ି ଦେଇକି ପହଞ୍ଚିଲା ବେଳକୁ ସେ ଆସିଲେ, ସାଙ୍ଗରେ ଧରିକି ଗଲେ।
ହୁଁ ହୁଁ
ବଢ଼ିଆ ଲୋକ, ସମସ୍ତଙ୍କୁ ବଢ଼ିଆ ପରିଚୟ ତାଙ୍କର, ଭଲ ସିଷ୍ଟମ।
ବ୍ୟବହାର ଭଲ ଆଉ।
କଥାବାର୍ତ୍ତା ସବୁ ବଢ଼ିଆ।